ସିଜିନ୍ 15 ପାଇଁ କ୍ଷେତ୍ର ପ୍ରସ୍ତୁତ। ଦୁଇଟି ସିଜିନ୍ ପରେ ଆଇପିଏଲ୍ ସମ୍ପୂର୍ଣ୍ଣ ଭାବେ ଭାରତରେ ଖେଳାଯିବ। ଏଥର ଆଇପିଏଲ୍ର ସବୁ ମ୍ୟାଚ୍ ମୁମ୍ବାଇ ଓ ପୁଣେରେ ହିଁ ଖେଳାଯିବ। କୋଭିଡ ଯୋଗୁଁ ଆଇପିଏଲ୍ 2020ର ସବୁ ମ୍ୟାଚ୍ ଓ ଆଇପିଏଲ୍ 2021ର ଅଧା ମ୍ୟାଚ୍ ୟୁଏଇରେ ଖେଳାଯାଇଥିଲା। ଏଥର ଆଇପିଏଲ୍ ସିଜିନ୍ରେ ଆଉ ଦୁଇଟି ଟିମ୍ ଡେବ୍ୟୁ କରିବେ। ଟିମ୍ ସଂଖ୍ୟା 8ରୁ 10କୁ ବୃଦ୍ଧି କରାଯାଇଛି। ଗୁଜୁରାଟ ଟାଇଟନ୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ହେଉଛନ୍ତି ନୂଆ ଟିମ୍। ଆଇପିଏଲ୍ର ନୂଆ ଫର୍ମାଟରେ ଖେଳାଯିବ 74ଟି ମ୍ୟାଚ୍। 10ଟି ଟିମ୍କୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରତି ଟିମ୍ ଖେଳିବେ 14ଟି ଲେଖାଏଁ ମ୍ୟାଚ୍। ଗୋଟିଏ ଗ୍ରୁପର ପ୍ରତି ଦଳ ସେହି ଗ୍ରୁପର ଅନ୍ୟ ଦଳ ବିରୋଧରେ ହୋମ୍ ଓ ଆୱେ ଭିତରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ। ଆଉ ଅନ୍ୟ ଗ୍ରୁପର ଚାରୋଟି ଦଳ ବିରୋଧରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ବାକି ଦୁଇଟି ଟିମ୍ ବିରୋଧରେ ଦୁଇଟି ମ୍ୟାଚ୍ ଖେଳିବେ। ଗ୍ରୁପ୍ ଏରେ ରହିଥିବା ଟିମ୍ଗୁଡ଼ିକ ହେଲେ ମୁମ୍ବାଇ ଇଣ୍ଡିଆନ୍ସ, କୋଲକାତା ନାଇଟ୍ ରାଇଡର୍ସ, ରାଜସ୍ଥାନ ରୟାଲ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ଗ୍ରୁପ୍ ବିରେ ଚେନ୍ନାଇ ସୁପର କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର, ପଞ୍ଜାବ କିଙ୍ଗସ୍, ଗୁଜୁରାଟ ଟାଇଟନ୍ସ। ଏଥର କେବଳ ରବିବାର ହିଁ ଡବଲ ହେଡର ମ୍ୟାଚ୍ ରଖାଯାଇଛି। ଗତଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଏଥର ଚେନ୍ନାଇ ଟିମ୍ ରବୀନ୍ଦ୍ର ଜାଡେଜାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ। ମହେନ୍ଦ୍ର ସିଂ ଧୋନି ଅଧିନାୟକ ପଦରୁ ଓହରି ଯାଇଛନ୍ତି। ମେ 29ରେ ଖେଳାଯିବ ଫାଇନାଲ ମ୍ୟାଚ୍। ଏଥର ଆଇପିଏଲ୍ରେ ଇଶାନ କିଷାନ ମହଙ୍ଗା ଖେଳାଳି। ମୁମ୍ବାଇ ଇଣ୍ଡିଆନ୍ସ ଇଶାନଙ୍କୁ 15 କୋଟିରୁ ଅଧିକ ଟଙ୍କାରେ କିଣିଛି। ଲିଆମ୍ ଲିଭିଙ୍ଗଷ୍ଟୋନ୍ ଦାମୀ ବିଦେଶୀ ଖେଳାଳି ଭାବେ ପଞ୍ଜାବ କିଙ୍ଗସ୍ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ଓଡ଼ିଶାର ଶୁଭ୍ରାଂଶୁ ସେନାପତି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଅନୁବନ୍ଧିତ ହୋଇଛନ୍ତି। Bureau report, Nandi.